ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଟ୍ରିଟ୍। ଫାର୍ଷ୍ଟ ଆମ ଥାଳିରେ ଅଛି ବୁଟ ଡାଲିର ତଡ଼କା ଫ୍ରାଏ, ସାହି ନବରତ୍ନ କୋରମା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ତା ସାଙ୍ଗରେ ଅଛି ଆଳୁ ଆଉ ବାଦାମର ଗୋଟେ ଚଟପଟା ବହୁତ ସୁପର କ୍ରଞ୍ଚି ଫ୍ରାଏ। ଗାଜରର ରାଇତା କରିବା, ନ୍ୟୁଟ୍ରିଏଣ୍ଟ ରିଚ୍ ଡିସ୍, ବହୁତ ହି ୟମି ଆଉ ଇନଷ୍ଟାଣ୍ଟ ହେଇଯିବ। ତା ସାଙ୍ଗରେ ଅଛି ଇନଷ୍ଟାଣ୍ଟ କ୍ୟାରାମେଲ କ୍ଷୀରି। ଏତେ ଜଲ୍ଦି ଏଇଟା ହେବ, ମାତ୍ର 10-12 ମିନିଟ୍ ଭିତରେ ଏତେ ରାବଡ଼ିଦାର କ୍ଷୀରି ରେଡ଼ି ହେଇଯିବ। ଡ୍ରାଏ ଫ୍ରୁଟ୍ସ ପଲଉ ଗୋଟେ କରିବା କୁକରରେ, ତା ସାଙ୍ଗରେ ପିଓର ଅଟାରେ ଲଚ୍ଛା ପରାଠା, ହେଙ୍ଗୁ ଆଉ କସୁରୀ ମେଥି ଫ୍ଲେଭରର। ତ ଏଇଟା ହେଉଛି ସୁସ୍ ଫୁଡ୍ କର୍ଣ୍ଣରର ଫେଷ୍ଟିଭ୍ ସିଜନ୍ ପାଇଁ, ଦୀପାବଳି ପାଇଁ, ନ୍ୟୁ ଇୟର୍ ପାଇଁ, ସେଲିବ୍ରେସନ୍ ପାଇଁ ବିନା ପିଆଜ ରସୁଣର ଥାଳି। ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ କମ୍ବିନେସନ୍। ବହୁତ ଭାବିଚିନ୍ତିକି ସବୁ ରେସିପିଜ୍ର କମ୍ବିନେସନ୍ ମୁଁ ଭାବିଥିଲି ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ଏମିତି ରେସିପିଜ୍ ଯେଉଁଟାକି ବହୁତ ଜଲ୍ଦି ହେଇଯିବ, ନ୍ୟୁଟ୍ରିଏଣ୍ଟ ରିଚ୍, ଟେଷ୍ଟ ତ ଅସମ୍, ଆଉ ବେଷ୍ଟ ପାର୍ଟ ହେଉଛି ବିନା ପିଆଜ ରସୁଣରେ। ତ ଆପଣ ସମସ୍ତେ ଯେକୌଣସି ଦିନ ବି ଟ୍ରାଏ କରିପାରିବେ। ତ ସୁସ୍ ଫୁଡ୍ କର୍ଣ୍ଣର ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ବହୁତ ଅଭିନନ୍ଦନ। ଏ ଥାଳି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆମ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଆମ ମେନ୍ୟୁରେ ଅଛି ବୁଟ ଡାଲିର ତଡ଼କା ଫ୍ରାଏ। ବୁଟ ଡାଲି ଆମେ ପାଖାପାଖି 2 ଘଣ୍ଟା ପାଇଁ ଧୋଇକି ପାଣିରେ ବତୁରେଇ ଦେଇଛେ। ବତୁରେଇଲେ ଇଭେନଲି କୁକ୍ ହେବ, ଆଉ ଯେହେତୁ ଆମେ କୁକରରେ କରୁଛେ, ବିଲକୁଲ ବି ଗୋଟା ଗୋଟା ରହିବନି। ତ କୁକରରେ ମୁଁ ଏଠି ଘିଅ ଗରମ କରିକି 3 ବଡ଼ ଚାମଚ ଟିକେ ଶୁଖିଲା ଲଙ୍କା ଆଡ଼୍ କରିଛି, ଜିରା ହାଫ୍ ଛୋଟ ଚାମଚ, ସୋରିଷ ଆଡ଼୍ କରିଛି 1/4 ଟି ସ୍ପୁନ୍। ସୋରିଷ ସବୁବେଳେ ଜିରାର ହାଫ୍ ରଖିବେ। କଞ୍ଚା ଲଙ୍କା ଟିକେ ଆଉ ଭୃସୁଙ୍ଗ ପତ୍ର ଟିକେ ଆଡ଼୍ କରିକି ହାଲକା ଏଥିରେ ହେଙ୍ଗୁ ମୁଁ ଆଡ଼୍ କରିଛି। ବିନା ପିଆଜ ରସୁଣ ଯେକୌଣସି ତଡ଼କାରେ ଯଦି ହେଙ୍ଗୁ ଟିକେ ଆଡ଼୍ କରାଯାଏ, ବହୁତ ବଢ଼ିଆ ବାସ୍ନା ଆସେ। ଆଉ କୋରା ଅଦା ଆଡ଼୍ କରିଦେଇଛି। ସାମାନ୍ୟ ଟିକେ ଗୋଳେଇ ଦେବା, ଫ୍ଲେମ୍ଟା ମିଡ଼ିୟମ୍ ହିଁ ରଖିବା। ଆଉ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଚପ୍ କରିକି ଆଡ଼୍ କରିଦେଇଛି, ଏକଦମ ଛୋଟ ଛୋଟ ନୁହେଁ, ଟିକେ ବଡ଼ ପିସେସ୍ ଅଛି। ଆଉ ଏଥିରେ ନା ଆକ୍ଚୁଆଲି ମୁଁ ତେଜପତ୍ର ଆଡ଼୍ କରିବାକୁ ଭୁଲି ଯାଇଥିଲି ତେଲରେ ଫାର୍ଷ୍ଟ, ତ ଏବେ ମୁଁ ଆଡ଼୍ କରିଦେଇଛି। ଆପଣମାନେ ଜିରା ଆଡ଼୍ କଲାବେଳେ ହିଁ ଆଡ଼୍ କରିଦେବେ। ତ ସାମାନ୍ୟ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହାଲକା ଟିକେ ଭାଜିଦେବା 10-20 ସେକେଣ୍ଡ ପାଇଁ। ଟମାଟୋକୁ ବେଶୀ ଭାଜିବା ଦରକାର ନାହିଁ ଷ୍ଟେଜ୍ରେ। ଏଠି ଗୋଟା ଗରମ ମସଲାରେ 1 ଇଞ୍ଚ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଲବଙ୍ଗ, ତ ବାସ୍ ଏତିକି ହିଁ ଦରକାର। ହାଲକା ଟିକେ ଆକୁ ବି 5-10 ସେକେଣ୍ଡ ପାଇଁ ଏମିତି ଭାଜିଦେବା। ତାପରେ ଆଡ଼୍ କରିବା ବତୁରା ହେଇଥିବା ବୁଟ ଡାଲି। ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ, ଆଉ ଏଥିରେ ଆମେ ଆଡ଼୍ କରିବା ଲୁଣ। ଲଙ୍କା ଗୁଣ୍ଡ ଟିକେ ଅଳ୍ପ ହିଁ ମୁଁ ଆଡ଼୍ କରିଛି, କାରଣ ବେଶୀ ଓଭର ପାୱାରିଂ ଟେଷ୍ଟ ଦରକାର ନାହିଁ। ପାଣି ଆମେ ଆଡ଼୍ କରିବା ଗରମ ପାଣି 2 କପ୍। 2 କପ୍ ଗରମ ପାଣି ଆଡ଼୍ କରିଛି, ଅଲରେଡ଼ି ବତୁରା ହେଇଛି, ତ ଏଇଟା ଏନଫ୍ ହେବ। ଆଡ଼୍ କରିକି ଗୋଳେଇ ଦେବା। ଗୋଳେଇ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ଢାଙ୍କୁଣୀ ଲଗେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଫ୍ଲେମ୍ ଲୋ କରିଦେବା। ଲୋ ଫ୍ଲେମ୍ରେ 2ଟା ସିଟି। ତଡ଼କା ଫ୍ରାଏ ହେଉଛି, ବେଶୀ ପାଣିଆ ଦରକାର ନାହିଁ। ତ ଏଇଟା ଦେଖନ୍ତୁ, ଗୋଟେ ସିଟି ଆସିଲା, ଫ୍ଲେମ୍ ଲୋ କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ପୁଣି ମୁଁ ୱେଟ୍ କରିବି। ତାପରେ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କଲା ପରେ ୱେଟ୍ କରିବି। ନ୍ୟାଚୁରାଲି ଗ୍ୟାସ୍ କମିଲା ପରେ ଏଇଟାକୁ ମୁଁ ଓପନ୍ କରୁଛି। ଓପନ୍ କଲାବେଳକୁ ମୁଁ ଫ୍ଲେମ୍ଟା ପୁଣି ଅନ୍ କରିଦେଇଥିଲି। ଦେଖନ୍ତୁ, ଯେହେତୁ ତଡ଼କା ଫ୍ରାଏ ହେଉଛି ନା, ବୁଟ ଡାଲିଟା ପୁରା ପରଫେକ୍ଟ ଅଛି। ଖାଲି ଏତିକି, ଏବେ ଖୋଲା ଆଞ୍ଚରେ 10 ମିନିଟ୍ ଏଇଟା ବସିବ। ଖୋଲା ଆଞ୍ଚରେ ଫୁଟିଲେ କ'ଣ ହେବ ନା, ସେଟା ଗ୍ରାଜୁଆଲି ନିଜର ହିଁ ଷ୍ଟାର୍ଚରେ ଗାଢ଼ା ହେଇଯିବ। ଦେଖନ୍ତୁ, ଡାଲିଟା ଯେମିତି ଟିକେ ଟିକେ ଦେଖାଯାଉଥିବ, ଏଇ ଷ୍ଟେଜ୍ ହେଲେ ଗ୍ୟାସ୍ ଅଫ୍ କରିଦେବେ। ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଆଉ ଗ୍ରାଜୁଆଲି ଏଇଟା ଥଣ୍ଡା ହେଲେ ଆପେ ଆପେ ପରଫେକ୍ଟ କନସିଷ୍ଟେନ୍ସି ହେଇଯିବ। କାରଣ ଯେହେତୁ ତଡ଼କା ଫ୍ରାଏ ହେଉଛି, ଏକଦମ ପାଣିଆ ବିଲକୁଲ ଭଲ ଲାଗିବନି କି ଏକଦମ ଗାଢ଼ା ବି ବିଲକୁଲ ଭଲ ଲାଗିବନି। ଏଇଟା ପରଫେକ୍ଟ ଅଛି, ତ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ କରିବା ଆଳୁ ଆଉ ବାଦାମର ଫ୍ରାଏ, ଚିନିଆ ବାଦାମ ଯେଉଁଟା କୁହାଯାଏ। ଆଳୁକୁ ନା ଫାର୍ଷ୍ଟ ଲମ୍ବାରେ କାଟିଦେବେ, ତାପରେ ଆଉଥରେ ଲମ୍ବାରେ ହାଫ୍କୁ ହାଫ୍ କରିକି ଏମିତି ଏମିତି ଛୋଟ ଛୋଟ ପିସ୍ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଭଲକି ମୁଁ ବତୁରେଇ ଦେଇଛି ପାଣିରେ। ଗୋଟେ ପ୍ୟାନ୍ରେ ଟିକେ ତେଲ ଆଡ଼୍ କରିକି ହାଫ୍ କପ୍ ମୁଁ ବାଦାମ ଆଡ଼୍ କରିଛି। ଏଠି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ କି ବାଦାମଟା ଆମେ ଲୋ ଫ୍ଲେମ୍ରେ ପାଖାପାଖି 6ରୁ 7 ମିନିଟ୍ ହାଲକା ଫ୍ଲେମ୍ରେ ଭାଜିବା। କ'ଣ ହେବ ନା, ବାଦାମଟା ପୁରା କ୍ରଞ୍ଚି ହେଇଯିବ ଆଉ କଲର୍ ବି ଆସିବନି। ଯଦି କଲର୍ ପଳେଇ ଆସିବ ନା, ବିଲକୁଲ ବି ଭଲ ଲାଗିବନି, କାରଣ ତା ଉପର ଚୋପାଟା ପୋଡ଼ିଯିବ। ତ ସେଇଥିପାଇଁ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍, 5-6 ମିନିଟ୍ ଭିତରେ ହେଇଯିବ। ତାପରେ ଆକୁ କାଢ଼ିଦେବା ପ୍ୟାନ୍ରୁ। ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ନିହାତି ମନେ ରଖିବେ। ତାପରେ ସେଇ ତେଲରେ ହିଁ ଅଳ୍ପ ଟିକେ ସୋରିଷ, ଟିକେ ଜିରା, ଜିରା ବି କମ୍, ସୋରିଷ ବି କମ୍, ଆଉ ଶୁଖିଲା ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ ମୁଁ ଛୋଟ ଛୋଟ ଏମିତି ସେପ୍ରେ କାଟି ଦେଇଛି, କାହିଁକିନା ବହୁତ ଭଲ ଦେଖାଯାଏ। ଆଉ ଭୃସୁଙ୍ଗ ପତ୍ରକୁ ଏମିତି ପୁରା ପତଲା ପତଲା ଶ୍ରେଡ୍ କରିଦେଇଛି। ଏମିତି କଲେ କ'ଣ ହେବ ନା, ଯେତେବେଳେ ଗ୍ରାଜୁଆଲି ଆପଣ ଗୋଟେ ଗୋଟେ ଆଳୁ ସାଙ୍ଗେ ସେଟା ମୁହଁରେ ଆସିବ, ବହୁତ ଭଲ ଲାଗିବ। ତ ହାଲକା ତାକୁ ଭାଜିଦେବା ଲୋ ଫ୍ଲେମ୍ରେ ହିଁ। ଏବେ ଆଳୁ ଆଡ଼୍ କରିଦେବା। ଏତେବେଳେ ଯାକେ ଲୋ ଫ୍ଲେମ୍ ଥିଲା, ହାଇ ଫ୍ଲେମ୍ରେ କିଛି ବି ଭାଜିବେନି, ସୋରିଷ ଜିରା ପୋଡ଼ିଯିବ ଇନଷ୍ଟାଣ୍ଟଲି, ଆଉ ବିନା ପିଆଜ ରସୁଣ ଭଜାରେ ବିଲକୁଲ ଭଲ ଲାଗିବନି। ବଟ୍ ଆଳୁ ଆଡ଼୍ କଲା ପରେ ଫ୍ଲେମ୍ ହାଇ କରିକି ହାଇ ଆଞ୍ଚରେ 1-2 ମିନିଟ୍ ଭାଜିଦେବା। ତାପରେ ହାଇ ଆଞ୍ଚରେ ଭାଜିଲା ପରେ ଫ୍ଲେମ୍କୁ ଏକଦମ ଲୋ କରିକି ଘୋଡ଼େଇକି ଛାଡ଼ିଦେବା 3ରୁ 4 ମିନିଟ୍। ତ 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଇଟା ଘୋଡ଼େଇକି ଛାଡ଼ିଦେଲି। 3-4 ମିନିଟ୍ ପରେ ଢାଙ୍କୁଣୀ ଉଠେଇକି ଆଉଥରେ ଗୋଳେଇ ଦେବା। 3-4 ମିନିଟ୍ ପରେ ଢାଙ୍କୁଣୀ ଉଠିଲା ବେଳକୁ ଅଲରେଡ଼ି 50% ହେଇଯାଇଥିବ, କାହିଁକିନା ଆମେ ହାଇ ଫ୍ଲେମ୍ରେ ଇନିସିଆଲଟା ତା ବୁଷ୍ଟ ଦେଇଥିଲୁ। ତାପରେ ସେକେଣ୍ଡ ଟାଇମ୍ ଯେଉଁ ଆମେ ଘୋଡ଼େଇବା, 3-4 ମିନିଟ୍ ଦରକାର ନାହିଁ, ଜଷ୍ଟ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା ଅଳ୍ପ ସମୟ ପାଇଁ। ତାପରେ ଦେଖନ୍ତୁ, ଅଲରେଡ଼ି ଫ୍ଲେମ୍ ଲୋ ଅଛି, ଆଳୁ ଅଲମୋଷ୍ଟ 80% ଡନ୍। ଏବେ ଫ୍ଲେମ୍କୁ ବଢ଼େଇବା, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଖୋଲା ଆଞ୍ଚରେ ଆକୁ ଏବେ ନେକ୍ସଟ 3-4 ମିନିଟ୍ ତାକୁ ଭାଜିଦେବା। କ'ଣ ହେବ ନା, ଆଳୁ ତ ସିଝି ଯାଇଥିଲା ଅଲରେଡ଼ି, ସେ ଯେଉଁ ଏବେ ହାଇ ଆଞ୍ଚଟା ହେବ ତା ଦ୍ୱାରା ଆଉଟର ଲେୟାରଟା କଲର୍ ପଳାଇ ଆସିବ ଆଉ ସୁପର କ୍ରିସ୍ପ ହେଇଯିବ, ପୁରା କଡ଼କଡ଼ିଆ ହେଇଯିବ। ଏଇଆ ହିଁ ଆମ ଦରକାର। ଏବେ ଫ୍ଲେମ୍ ଲୋ କରିଦେବା, କାରଣ ଏବେ ଆଡ଼୍ କରିବା ଆମେ ଗୁଣ୍ଡ ମସଲା। ମନେ ରଖିବେ, ଆଳୁଟା ଏମିତି କଡ଼କଡ଼ିଆ ହେଲା ପରେ ଫ୍ଲେମ୍ ଲୋ କରି ଗୁଣ୍ଡ ମସଲା ଆଡ଼୍ କରିବେ। ଟିକେ ହଳଦୀ ଗୁଣ୍ଡ ସାମାନ୍ୟ, ଧନିଆ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ଲଙ୍କା ଗୁଣ୍ଡ କମ୍ ମୁଁ ଆଡ଼୍ କରିଛି, ଆପଣ ଦେଖିପାରୁଥିବେ, କାରଣ ଆମେ ଏଥିରେ ଆଡ଼୍ କରିବା ଟିକେ ଗୋଲମରିଚ ଗୁଣ୍ଡ, ମାନେ ପୁରା କମ୍, 2 ଚୁଟକି 3 ଚୁଟକି ହେବ, 1/4 ଟି ସ୍ପୁନ୍। ତ ଆଡ଼୍ କରିକି ଏବେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଭଜା ହେଇକି ରଖିଥିବା ବାଦାମ ସବୁ ଆଡ଼୍ କରିକି ଲୋ ଫ୍ଲେମ୍ରେ ହିଁ ଆକୁ 1-2 ମିନିଟ୍ ସବୁ ଗୋଳେଇ ଦେବା। ଫ୍ଲେମ୍ଟା ବହୁତ ଇମ୍ପୋର୍ଟାଣ୍ଟ ରେସିପିରେ, କେତେବେଳେ ହାଇ କରିବେ କେତେବେଳେ ଲୋ କରିବେ, ତା ଦ୍ୱାରା ହିଁ ଏଇ ଆଳୁର କ୍ରିସ୍ପିନେସ୍ ଡିସାଇଡ଼୍ ହେବ। ଆଉ ଦେଖନ୍ତୁ, ଆଳୁ ମୋର ଏତେ କ୍ରିସ୍ପି ହେଇଛି ନା, ମୁଁ ତାକୁ ଟସ୍ କଲାବେଳକୁ ଆରାମସେ ସ୍ଲାଇଡ୍ ହେଉଛି। ତ ଏଇଟା ଏମିତି ହିଁ ରହିବ, ବହୁତ ଟେଷ୍ଟି ଆଉ ଜଲ୍ଦି ହେଇଥିବା ରେସିପିଟା ଏଇଟା ଆମର ରେଡ଼ି ହେଇଗଲା। ତ ଆଳୁ ଆଉ ବାଦାମର ଫ୍ରାଏ। ତାପରେ ଆମେ କରିବା ଇନଷ୍ଟାଣ୍ଟ କ୍ୟାରାମେଲ୍ କ୍ଷୀର। ତ ଏଇ କ୍ଷୀରି ପାଇଁ ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଛି। ବାସ୍ନା ଚାଉଳ ବହୁତ ଟେଷ୍ଟି ହୁଏ, ଚାହିଁଲେ ଆପଣ ବାସମତୀ ଚାଉଳ ବି ନେଇପାରିବେ। ଆକୁ 2-3 ଥର ପାଣିରେ ଧୋଇକି ଭଲକି ସଫା କରିଦେବା, କାହିଁକିନା ଚାଉଳ ଆମେ ଅଳ୍ପ ନେଇଛେ, କ୍ଷୀରିରେ ନର୍ମାଲି ଆମେ ଅଳ୍ପ ୟୁଜ୍ କରେ। ଆଉ ଏଇ ଟାଇପ୍ର କ୍ଷୀରିରେ ଯେଉଁ ପ୍ରୋସେସ୍ରେ ମୁଁ କରିବି, ତ ବହୁତ କମ୍ ଚାଉଳରେ ବହୁତ ଟେଷ୍ଟି କ୍ରିମି କ୍ଷୀରି ରେଡ଼ି ହେଇଯିବ। ତ ବାସ୍ ଆକୁ ଧୋଇକି ବତୁରେଇ ଦେବା 30 ମିନିଟ୍ ପାଇଁ। ତାପରେ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଦେବା। ଆଡ଼୍ କରିକି 2-3 ଚାମଚ କ୍ଷୀରରେ ଆକୁ ବ୍ଲେଣ୍ଡ କରିଦେବା। ବାକି କ୍ଷୀର ମୁଁ 1 କପ୍ କ୍ଷୀର ନେଇଥିଲି, ତା ଦେହରୁ 2-3 ଚାମଚରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବାକି କ୍ଷୀରରେ ଆକୁ ଗୋଳେଇକି ତାକୁ ଚାଉଳ ଚୁନାର ଗୋଟେ ଏମିତି ମାନେ ଆଣ ଭଳିଆ କରିଦେବା ସେ 1 କପ୍ କ୍ଷୀରରେ। ଆଉ ସେଇ 1 କପ୍ କ୍ଷୀର ମୁଁ ଏଇ 1 ଲିଟର କ୍ଷୀର ନେଇଥିଲି, ଯେଉଁଟା ମୁଁ କ୍ଷୀରି ପାଇଁ ୟୁଜ୍ କରିବି। ତ 1 ଲିଟର କ୍ଷୀରରୁ 1 କପ୍ ତ ଆମର ସେ ଗ୍ରାଇଣ୍ଡରରେ ପେଷ୍ଟ କରିବାରେ ଗଲା। ବାକି 750 mlକୁ ଏମିତି ଫୁଟେଇ ଦେବା। ଗୋଟେ ଫୁଟା ଆସିଲା ପରେ ସ୍ଲୋ କରିକି ଛାଡ଼ିଦେବା 2-3 ମିନିଟ୍ ପାଇଁ। 2-3 ମିନିଟ୍ ଟିକେ ସ୍ଲୋ ଫ୍ଲେମ୍ରେ ଫୁଟିଯିବ। ତାପରେ ଦେଖନ୍ତୁ, ଏଇଟା 1 କପ୍ କ୍ଷୀର ଯେହେତୁ ମୁଁ ନେଇଛି ପାଖାପାଖି 250 ml। ଆକୁ ଲୋ ଫ୍ଲେମ୍ରେ, ଏକଦମ ଲୋ ଫ୍ଲେମ୍ରେ ଗୋଟେ ହାତରେ ଆଡ଼୍ କରୁଥିବା, ଗୋଟେ ହାତରେ ଗୋଳଉଥିବା। ଆଚ୍ଛା, ଏଇଟା ଏମିତି ଆଡ଼୍ କଲା ଆଗରୁ ନା ସେ କ୍ଷୀରଟା ଯେଉଁ ଚାଉଳ ଚୁନା ଆମେ ଗୋଳେଇଥିଲେ, ତ ଭଲ କି ଗୋଳେଇକି ଆଡ଼୍ କରିବେ, ନହେଲେ ଚାଉଳ ଚୁନା ତଳେ ବସିଯିବ। ତ ବାସ୍ ଆକୁ ଏମିତି ଗୋଳେଇବା, ଲୋ ଫ୍ଲେମ୍ରେ ଆଡ଼୍ କରି କରି ଧିମି ଆଞ୍ଚରେ ଗୋଳେଇବା। ଏମିତି ଖୋଲା 1 ମିନିଟ୍ ପାଇଁ ବାସ୍ କୁକ୍ ହେବ ଇଏ। 1 ମିନିଟ୍ରେ ଏଇଟା ଅଧା ହେଇଯିବ। 1/4 କପ୍ ଚିନି ମୁଁ ନେଇଛି, ଆଡ଼୍ କରିଦେଲି, 2 ଚାମଚ ଛାଡ଼ିଦେଲି, ବାକି ସବୁତକ ଆଡ଼୍ କରିଦେଲି। ଗୁଜୁରାତି ଗୁଣ୍ଡ ଏଠି ଆଡ଼୍ କରିଦେବା ଆଉ ଚିନି ଏଠି ମେଲ୍ଟ ହେବ, ଲୋ ଫ୍ଲେମ୍ରେ ଛାଡ଼ିଦେବା, ଟିକେ ଗୋଳେଇକି ଛାଡ଼ିଦେବା। ଯେତେବେଳେ ଟିକେ ଚିନି ମେଲ୍ଟ ହେବ, ଆମେ କ୍ୟାରାମେଲ୍ କରିଦେବା। କ୍ୟାରାମେଲ୍ କ'ଣ? 2 ଚାମଚ ଚିନି ଆମେ ବଳିଲେ ନା, ତାକୁ ଏକଦମ ଲୋ ଫ୍ଲେମ୍ରେ ଆଞ୍ଚରେ ବସେଇବା। ସେ ହାଲକା ହାଲକା ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେବ। ତା ଭିତରେ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆର ସ୍ପେଶାଲ ଟ୍ରିକ୍ ହେଉଛି 3ଟା ଲବଙ୍ଗକୁ ମୁଁ ଏମିତି ପାଉଡ଼ର କରିକିନା ଏଇ ଷ୍ଟେଜ୍ରେ ଏଇ କ୍ୟାରାମେଲରେ ଆଡ଼୍ କରିଦେବି। ଯେତେବେଳେ ମେଲ୍ଟ ହେବା ଷ୍ଟାର୍ଟ ହେବ, ଏ କ୍ୟାରାମେଲରେ ମୁଁ ଆଡ଼୍ କରିଦେବି। ଯେହେତୁ ଚିନିଟା ମେଲ୍ଟ ହେଇଛି, ସେଟା ବହୁତ ହିଟ୍ ଥାଏ, ସେଇ ହିଟ୍ରେ ଯେତେବେଳେ ଲବଙ୍ଗ ପାଉଡ଼ର ଆଡ଼୍ କରିବୁ ନା, ବହୁତ ହି ଗୋଟେ ୟୁନିକ୍ ତାର ସ୍ମେଲ୍ ଆସିବ ଆମ କ୍ଷୀରିରେ। ଗୋଳେଇଦେବା, ବେଶୀ ଏକଦମ ପୋଡ଼ିବା ଦରକାର ନାହିଁ, ହାଲକା ବ୍ରାଉନିଶ୍ କଲର୍ ଆସିଲେ ଏଇଟା ଯେତେବେଳେ ମେଲ୍ଟ ହେଇଯିବ, ତାକୁ କାଢ଼ିଦେବା ହିଟ୍ରୁ। ମାତ୍ର 2ରୁ 3 ମିନିଟ୍ ଲାଗିବ। ତା ଭିତରେ ଦେଖନ୍ତୁ, ଆମ କ୍ଷୀରିଟା ପୁରା ପରଫେକ୍ଟ ହେଇଯାଇଛି। କ୍ଷୀରିଟା ନିହାତି ଲୋ ଫ୍ଲେମ୍ରେ ବସେଇଥିବେ। ତାପରେ ଏଇଟା ଆଡ଼୍ କରାହେବ। ଆଡ଼୍ କଲା ପରେ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିବ। ଏ ଯେଉଁ କ୍ୟାରାମେଲ୍ କଲର୍ଟା ମୁଁ କହୁଛି, ବିନା ରାବିଡ଼ି, ବିନା ଖୁଆ, ବିନା କ୍ରିମ୍, ବିନା ମିଲ୍କ ମେଡ଼୍, କିଛି ବି ଆପଣଙ୍କୁ ଦରକାର ନାହିଁ। ମୁସ୍କିଲରେ 2 ମିନିଟ୍ରେ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଯାହା ବଳିଥିଲା ତାକୁ ବି ମୁଁ କ୍ଷୀରି ଆଡ଼୍ କରି ପୋଛି ପାଛିକି ଆଡ଼୍ କରିଦେଇଛି। ବିଲକୁଲ ବି ୱେଷ୍ଟ କରିବାନି, କାହିଁକିନା କଲର୍ ତ ଆସିବ ହିଁ, ଟେଷ୍ଟ ବି ଅସମ ଲାଗିବ। ଦେଖନ୍ତୁ, ମୁଁ ସବୁ ପୋଛିକି ତା ଦେହରେ ଆଡ଼୍ କରିଦେଲି। ଖାଲି ଏଇ ରେସିପିରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କନସିଷ୍ଟେନ୍ସି ଆଉ ଫ୍ଲେମ୍। ପୁରା ଲୋ ଫ୍ଲେମ୍ରେ ବାସ୍ ଏ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ, ମାନେ ସେ ଯେଉଁ କ୍ୟାରାମେଲଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇ ଦେବା। ତାପରେ ତାକୁ ଛାଡ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆମର ୟମି କ୍ଷୀରି ବହୁତ ଜଲ୍ଦି ରେଡ଼ି। ତାପରେ ଆମେ କରିବା ଡ୍ରାଏ ଫ୍ରୁଟ୍ସ ପଲଉ। ଏଇଟା ବହୁତ ବେସିକ୍ ପଲଉ, ଆମେ କୁକରରେ କରିବା। ଗୋବିନ୍ଦ ଭୋଗ ମୁଁ ଚାଉଳ ନେଇଛି, ଆପଣ ଚାହିଁଲେ ବାସମତୀ ଚାଉଳ ନେଇପାରିବେ। ବେସିକାଲି ଟିକେ ଫ୍ରାଗ୍ରାଣ୍ଟ ରାଇସ୍ ହେଲେ ବହୁତ ଭଲ ଲାଗେ। ଗୋଟେ କପ୍ ଚାଉଳକୁ ଧୋଇକି ଆକୁ 2-3 ଥର ଧୋଇକି 30 ମିନିଟ୍ ପାଣିରେ ବତୁରେଇ ଦେବା। ତାପରେ ଆମେ କୁକରରେ ଏଇଟା କରିବା। 30 ମିନିଟ୍ ପରେ ଆକୁ ଆମେ କ'ଣ କରିବା, କୁକରରେ ଘିଅ ଟିକେ ଗରମ କରିକି ଫାର୍ଷ୍ଟ ଡ୍ରାଏ ଫ୍ରୁଟ୍ସ ପଲଉ ତ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। କାଜୁ ହାଫ୍ କରିକି 10-15 ସେକେଣ୍ଡ ପାଇଁ ମୁଁ ଭାଜି ଦେଇଛି। 10-15 ସେକେଣ୍ଡ ଭାଜିଦେଲା ପରେ ସେ କାଜୁ ସେ କୁକରରେ ଥିବ ହିଁ, ସେଇଥିରେ ହିଁ ମୁଁ କିସମିସ୍ ଆଡ଼୍ କରିଦେବି। କିସମିସ୍ ଆଡ଼୍ କରିକି ପୁଣି 10-15 ସେକେଣ୍ଡ ଭାଜିଦେବି। ମାନେ ଟୋଟାଲ୍ 30-40 ସେକେଣ୍ଡରେ ଡ୍ରାଏ ଫ୍ରୁଟ୍ସ ହେଇଯିବ। ଅଧିକ ସମୟ ଫ୍ରାଏ କରିବେନି, କାହିଁକିନା ଅଧିକ ସମୟ ଫ୍ରାଏ କଲେ ଏଇଟା କଳା ପଡ଼ିଯିବ। ଡ୍ରାଏ ଫ୍ରୁଟ୍ସରେ ଗୋଟେ ବହୁତ ୟୁନିକ୍ ପ୍ରପର୍ଟି ଥାଏ, ଗ୍ୟାସ୍ରୁ କାଢ଼ିଲା ପରେ ବି ସେଟା ଗରମରେ ଆପେ ଆପେ କୁକ୍ ହୁଏ। ତ ଏଇଟା ନିଶ୍ଚିନ୍ତ ଆପଣ ଧ୍ୟାନ ଦେବେ। ସେଇ ଘିଅରେ ହିଁ କାଢ଼ିଲା ପରେ ଗୋଟା ଗୋଟା ଅଳେଇଚ ଗୋଟେ, ଆଉ ଟିକେ ଦାଲଚିନି, ଟିକେ ଗୁଜୁରାତି, ଟିକେ ଗୋଲମରିଚ, ଲବଙ୍ଗ, ବେସିକ୍ ସ୍ପାଇସେସ୍ ଆଡ଼୍ କରିକି 2-3ଟା ହିଁ, ବେଶୀ ନୁହେଁ, ଟିକେ ତେଜପତ୍ର ଆଡ଼୍ କରିଦେଲି। ଆଉ ତାପରେ ତାକୁ ହାଲକା ଟିକେ ଭାଜି ଦେଇକି ଏଥିରେ ମୁଁ ଯେଉଁ ଚାଉଳ ବତୁରେଇଥିଲି ନା, ତାକୁ ଟିକେ ହାଲକା ଛାଣି ଦେଇକି ଆଡ଼୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ ଭାଜିଦେବା ଏ ଗୋଟା ଗରମ ମସଲା ସାଙ୍ଗରେ ପାଖାପାଖି 3ରୁ 4 ମିନିଟ୍, ଯେମିତିକି ଚାଉଳ ପୁରା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ତଳେ ବିଲକୁଲ ବି ଲାଗୁନି। ତ ଏଇ ଷ୍ଟେପ୍ଟା ବହୁତ ଇମ୍ପର୍ଟାଣ୍ଟ। ଏମିତି କଲେ ପଲଉ ଆପଣଙ୍କ ପୁରା ଗୋଟା ଗୋଟା ହେବ। ଟିକେ ଭାଜିଦେଲା ପରେ ଦେଖନ୍ତୁ, ବିଲକୁଲ ବି କିଛି ପୋଡ଼ିନି, ବଟ୍ ବଢ଼ିଆ କି ଭାଜି ହେଇଯାଇଛି। ତ ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି ପାଖାପାଖି 1.5 କପ୍, କାହିଁକିନା ଅଲରେଡ଼ି ଆମେ ଚାଉଳକୁ ବତୁରେଇଥିଲେ। ତ 1.5 କପ୍ ଆଡ଼୍ କଲା ପରେ ଟିକେ ଲୁଣ ଆଉ ଟିକେ ଚିନି, ଏଇଟା ବାଲାନ୍ସ ହେଇଯିବ, ବିଲକୁଲ ବି ମିଠା ଲାଗିବନି, ବଢ଼ିଆ ଲାଗିବ ଟେଷ୍ଟ। ଗୋଳେଇ ଦେଇବା। ଗୋଳେଇ ଦେଲା ପରେ ଭଜା ହେଇଥିବା କାଜୁ କିସମିସ୍ ଆଡ଼୍ କରିଦେବା। ଆଡ଼୍ କରିକି ଆମେ ଢାଙ୍କୁଣୀ ଲଗେଇଦେବା। ତ ଢାଙ୍କୁଣୀ ଲଗେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ତାପରେ ଫ୍ଲେମ୍ ଲୋ କରିକି ଆଉ ଗୋଟେ ସିଟି ଦେବା। ଗ୍ୟାସ୍ ଅଫ୍ କରିଦେବା ଆଉ ନ୍ୟାଚୁରାଲି ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। କୁକର୍ ଥଣ୍ଡା ହେଇଗଲା ପରେ ଢାଙ୍କୁଣୀ ଖୋଲିକି ଖୋଲା ଛାଡ଼ିଦେବା 1-2 ମିନିଟ୍। 1 ମିନିଟ୍ 2 ମିନିଟ୍ ଖୋଲା ଛାଡ଼ି ସାରିଲା ପରେ ଆମେ ପଲଉ ସର୍ଭ କରିବା। ତାପରେ ଆମେ କରିବା କ୍ୟାରେଟ୍ ରାଇତା ବା ଗାଜର ରାଇତା, ଟିକେ ଅଲଗା, ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଡିଶ୍। 2 ଚାମଚ ତେଲ ଗରମ କରିକି ଅଳ୍ପ ଟିକେ ସୋରିଷ, ଏକଦମ ଅଳ୍ପ ଟିକେ ଜିରା, କଞ୍ଚା ଲଙ୍କା ଟିକେ ଟେଷ୍ଟ ହିସାବରେ। ଜିରା ଆଉ ସୋରିଷ ଏକଦମ ନାଁକୁ ମାତ୍ର ଅଳ୍ପ ଅଳ୍ପ ପଡ଼ିବ। ଆଉ କୋରା ହେଇଥିବା ଅଦା ହାଲକା ଭାଜି ଦେଇକି ଟିକେ ଭୃସଙ୍ଗ ପତ୍ର କାଟିକି ମୁଁ ଛୋଟ ଛୋଟ ଆଡ଼୍ କରିଦେଇଛି। ହାଲକା ଯେତେବେଳେ ଟିକେ ଭାଜି ହେଇଯିବ 10-20 ସେକେଣ୍ଡ, ସେଥିରେ ଆମେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ଗାଜରକୁ ଗ୍ରେଟ୍ କରିକି କୋରିକି ମୁଁ ଆଡ଼୍ କରିଦେଇଛି। ଏକଦମ ପତଲା ପତଲା ନୁହେଁ, ଟିକେ ବଡ଼ ହୋଲ୍ରେ ଗ୍ରେଟ୍ କରିବେ। କଳା ଲୁଣ ଟିକେ ଆଡ଼୍ କରିବା ଆଉ ନର୍ମାଲ ଲୁଣ ଟିକେ ଆଡ଼୍ କରିକି ଇମ୍ପର୍ଟାଣ୍ଟ ଷ୍ଟେପ୍ ହେଉଛି ଏବେ ହାଇ ଫ୍ଲେମ୍ରେ ଏଇ ଗାଜର ବାସ୍ 30 ସେକେଣ୍ଡ ଭଜା ହେବ, ଯେମିତିକି ହାଲକା ଖାଲି ବାମ୍ଫ ନ ଲାଗିଥିବ। ମନେ ରଖିବେ, 30 ସେକେଣ୍ଡ ଭଜା ହେବ ହାଇ ଫ୍ଲେମ୍ରେ ଗାଜର। ତାପରେ ଗ୍ୟାସ୍ ଅଫ୍ କରିଦେବା। ଆ ଦ୍ୱାରା ଗାଜରର taste, crunch, colour, nutrition value ସବୁ ଅସମ ଲାଗିବ। ତାପରେ ମୁଁ ଏଠି ଦହି ନେଇଛି 300 ଗ୍ରାମ। ଗାଜର ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା, ତା ଭିତରେ ଦହିଟା ଗୋଳେଇ ଦେବା। କଳା ଲୁଣ ଟିକେ ଆଡ଼୍ କରିଛି ଆଉ ଜିରା ଲଙ୍କା ଗୁଣ୍ଡ, ଯେଉଁଟା ଆମ ନର୍ମାଲ ଘରେ ରୁହେ, ଓଡ଼ିଆ ଘରେ ଜିରା ଲଙ୍କା ଗୁଣ୍ଡ, ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରି ଗୋଳେଇ ଦେବା। ଦେଖନ୍ତୁ, ଘରର ଦହି ହେଲେ ବି କେତେ ବଢ଼ିଆ ଏଇଟା କ୍ରିମି ହେଇଛି। ଗାଜର ଥଣ୍ଡା ହେଲା ପରେ ଏଇ ଦହିରେ ଆଡ଼୍ କରିଦେବା। ତ ବାସ୍, ଆଉ କିଛି ବି ଦରକାର ନାହିଁ। ଭଲ କି ଗୋଳେଇ ଦେଇକି ଆପଣଙ୍କୁ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ତ ଆମ ଥାଳିର ସବୁ ରେସିପି ରେଡ଼ି। ଚାଲନ୍ତୁ ସର୍ଭ କରିବା। ଫାର୍ଷ୍ଟ ମୁଁ ଏଠି ସର୍ଭ କରିଛି ବୁଟ ଡାଲିର ତଡ଼କା ଫ୍ରାଏ। ଆପଣ ଦେଖିପାରୁଥିବେ, କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଗଲା, ବହୁତ ହି ୟମି ହେଇଥିଲା। ତା ସାଙ୍ଗରେ ଅଛି ଶାହି ନବରତ୍ନ କୋରମା, ଏକଦମ ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲର, ଯେମିତି ଆମେ ଅର୍ଡ଼ର କରୁ ପୁରା ସେମିତି, ବିନା ପିଆଜ ରସୁଣ ରେସିପି ମୁଁ 2 ଦିନ ଆଗରୁ ଅପଲୋଡ଼ କରିଥିଲି। ତା ସାଙ୍ଗରେ ବହୁତ ଚଟପଟା, ଏକଦମ କଡ଼କଡ଼ିଆ କୁରକୁରିଆ ବାଲା ଆଳୁ ଆଉ ବାଦାମ ଫ୍ରାଏ, ଟେଷ୍ଟି ଟେଷ୍ଟି ନ୍ୟୁଟ୍ରିସିୟସ୍ ଗାଜର ରାଇତା। ଆପଣ ଦେଖିପାରୁଥିବେ, ମୁଁ ଯେମିତି କହିଲି, ୱାନ୍ ଅଫ୍ my ଫେଭରେଟ୍ସ। ମୋତେ ଏଇଟା ବହୁତ ଭଲ ଲାଗେ, କ୍ୱିକ୍, ଇଜି ଆଉ ନ୍ୟୁଟ୍ରିସିୟସ୍। ଟିକେ ଉପରେ ଭଜା ହେଇଥିବା ଗାଜର ଆଡ଼୍ କରିଦେଇଛି ଆଉ ଇନଷ୍ଟାଣ୍ଟ 10-12 ମିନିଟ୍ରେ ରେଡ଼ି ହେଇଯାଇଥିବା ବାଲା ବିନା ଖୁଆ ବିନା ମିଲ୍କମେଡ଼୍ରେ କ୍ୟାରାମେଲ କ୍ଷୀରି, ତା ସାଙ୍ଗରେ ବହୁତ ହି ଟେଷ୍ଟି ଡ୍ରାଇ ଫ୍ରୁଟ୍ ପଲଉ ଆଉ ବିନା ମଇଦା ପିଓର ଅଟାରେ ତିଆରି ହେଇଥିବା ହେଙ୍ଗୁ କସୁରୀ ମେଥି ଫ୍ଲେଭର୍ଡ ଲଚ୍ଛା ପରାଠା। ତ ଏଇଟା ହେଉଛି ମୋ ତରଫରୁ, ଶୁଭଙ୍କରୀ ତରଫରୁ, ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କ ପାଇଁ ଦୀପାବଳି ହଉ କି ନ୍ୟୁ ଇୟର୍ ହଉ କି ଯେକୌଣସି ଫେଷ୍ଟିଭ୍ ସିଜନ୍ ପାଇଁ ହଉ, ଗୋଟେ ସ୍ପେଶାଲ ବହୁତ ହି ଟେଷ୍ଟି ବାଲା ବିନା ପିଆଜ ରସୁଣ ଥାଳିର କମ୍ବିନେସନ୍। ଯେତେବେଳେ ଭାବୁଥିବେ ଆମେ କ'ଣ ରୋଷେଇ କରିବା ଘରେ, ତ ନିଶ୍ଚିନ୍ତ ଏଇଠୁ ଆପଣ ଇନ୍ସପାୟାର ହେଇପାରିବେ। ବହୁତ ହି ଟେଷ୍ଟି ଲାଗେ। ମୁଁ ଯେକୌଣସି ରେସିପି କଲେ ବହୁତ ଭାବି ଚିନ୍ତିକି ବହୁତ ଇଜି ୱେରେ କୁହେ, ଯେମିତିକି ଏଇଟା ପରଫେକ୍ଟ ହେବ, ଥରକରେ ଆପଣମାନଙ୍କ ଡିଶ୍ ଏକଦମ ରେଡ଼ି ହେଇଯିବ।
ତ ଆଶା କରୁଛି ମୋର ଏଫର୍ଟଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.